ଭାରତର ଖଣି କ୍ଷେତ୍ରରେ ଏକ ନୂଆ ଇତିହାସ ରଚିଛି ଆନ୍ଧ୍ରପ୍ରଦେଶ। ସ୍ୱାଧୀନତା ପରେ ଦେଶର ପ୍ରଥମ ବେସରକାରୀ ସୁନା ଖଣି ପ୍ରକଳ୍ପର ବ୍ୟବସାୟିକ କାର୍ଯ୍ୟ ଆରମ୍ଭ ହୋଇଛି। କର୍ଣ୍ଣୁଲ ଜିଲ୍ଲାରେ ସ୍ୱର୍ଣ୍ଣଗିରିରେ ଆରମ୍ଭ ହୋଇଥିବା ଏହି ଖଣିରୁ ପ୍ରତିବର୍ଷ ପ୍ରାୟ 900 କିଲୋଗ୍ରାମ ସୁନା ଉତ୍ପାଦନର ଲକ୍ଷ୍ୟ ରହିଛି। ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଜନ୍ନାଗିରିରୁ ସ୍ୱର୍ଣ୍ଣଗିରି ହୋଇଥିବା ଏହି ସ୍ଥାନ ଏବେ ଦେଶର ମାନଚିତ୍ରରେ ସ୍ୱର୍ଣ୍ଣ ହବ୍ ଭାବେ ଉଭା ହେବ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ଜୋନାଗିରି ଏବେ ସ୍ୱର୍ଣ୍ଣଗିରି। ସୁନାଖଣି ପ୍ରକଳ୍ପର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାର ନାମ ପରିବର୍ତ୍ତନ କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ଖଣିର ବ୍ୟବସାୟିକ ଉତ୍ପାଦନର ଶୁଭାରମ୍ଭ କରିଛନ୍ତି। ପ୍ରାୟ 405 କୋଟି ଟଙ୍କା ବିନିଯୋଗରେ ବିକଶିତ କର୍ଣ୍ଣୁଲ ଜିଲ୍ଲାର ଟୁଗାଲି ମଣ୍ଡଳରେ ଥିବା ଏହି ପ୍ରକଳ୍ପ 598 ହେକ୍ଟର ଅଞ୍ଚଳରେ ବିସ୍ତୃତ। Geomysore Services India Private Limited ଦ୍ୱାରା ପରିଚାଳିତ ଏହି ଖଣି ହେଉଛି ସ୍ୱାଧୀନତା ପରଠାରୁ ଦେଶର ପ୍ରଥମ କାର୍ଯ୍ୟକ୍ଷମ ବେସରକାରୀ ପ୍ରାଥମିକ ସୁନାଖଣି। ଗତ ମେ ମାସରୁ ପରୀକ୍ଷାମୂଳକ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଏବେ ଆନୁଷ୍ଠାନିକ ଭାବେ ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଛି। 2026-27 ଆର୍ଥିକ ବର୍ଷରେ ପ୍ରାୟ 400 କିଲୋଗ୍ରାମ ସୁନା ଉତ୍ପାଦନ ଲକ୍ଷ୍ୟ ରହିଛି। ଆଗାମୀ ବର୍ଷଗୁଡ଼ିକରେ ଏହାକୁ ବଢ଼ାଇ ବାର୍ଷିକ ପ୍ରାୟ 1 ଟନ୍ ଅର୍ଥାତ୍ 900ରୁ 1000 କିଲୋଗ୍ରାମ ସୁନା ଉତ୍ପାଦନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପ୍ରୋସେସିଂ ୟୁନିଟ୍ ନିର୍ମାଣ ହେଲେ ଏହି କ୍ଷମତା ପ୍ରାୟ 2 ଟନ୍ ପର୍ଯ୍ୟନ୍ତ ବଢ଼ିପାରେ। ଏହି ପ୍ରକଳ୍ପ ମାଧ୍ୟମରେ 700 ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ହେବ। ଏଥିରୁ ପ୍ରାୟ 80% କର୍ମଚାରୀ ସ୍ଥାନୀୟ ଅଞ୍ଚଳରୁ ନିଯୁକ୍ତି ହେବେ। ଉତ୍ପାଦନ ବୃଦ୍ଧି ସହ ରୟାଲିଟି ଏବଂ ଅନ୍ୟାନ୍ୟ ଦେୟ ବାବଦରେ ରାଜ୍ୟ ସରକାରଙ୍କ ରାଜସ୍ୱ ମଧ୍ୟ ବଢ଼ିବ। ବିଶେଷଜ୍ଞଙ୍କ ମତରେ ଆନ୍ଧ୍ରପ୍ରଦେଶରେ ଥିବା ବିପୁଳ ସୁନା ଭଣ୍ଡାରକୁ ଆଧାର କରି ଆଗାମୀ ଦିନରେ ଅଧିକ ବିନିଯୋଗ, ନୂଆ ଚାକିରି ଏବଂ ବୈଜ୍ଞାନିକ ଅନୁସନ୍ଧାନର ସମ୍ଭାବନା ବଢ଼ିବ।